ତୋ ହସ ମାରୁଛି ନା? ତୋ ଦାନ୍ତ ଟିକେ ଦେଖା, ତୋ ଦାନ୍ତ ଦେଖା, କେଡ଼େ ଭଲ ଦାନ୍ତ ତୋର, ଟିକେ ଦେଖା ଦେଖା। ଭଙ୍ଗା ଦାନ୍ତି, ମୋ ଦାନ୍ତ ଦେଖିକି ହସୁଛି। ସୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ତ ସନ୍ଧ୍ୟା 6ଟା ହେଇଗଲାଣି, ସେଥିପାଇଁ ସମସ୍ତେ ଗୁଡ୍ ଇଭିନିଂ। ମୁଁ 4ଟା ବେଳକୁ ଯାଇଥିଲି ତଳକୁ ଚାହା ପିଇବାକୁ। ଏଇ ଦେଖ ଭଙ୍ଗା ଦାନ୍ତି ଆମର। ତ ସେଠି କ'ଣ ହେଲା ନା, ଚାହା ବସେଇଛି, ମୁଁ କିଛି ଖାଇନି କି କିଛି କରିନି, ତା ଭିତରେ ଦାନ୍ତ ଝଡ଼ିଗଲା। ମୋ ମନ ପ୍ରବଳ ଜୋରେ ଦୁଃଖ ହେଲା, ମୋତେ କେତେ ଜୋରେ କାନ୍ଦ ଲାଗିଲା ଆଉ କାନ୍ଦି ବି ପକେଇଲି, କିନ୍ତୁ ସର୍ଟ ଟାଇମ୍ ପାଇଁ। ତାପରେ ସେସବୁ ଭୁଲିଗଲି। କିନ୍ତୁ ମନେ ପଡ଼ିଲା ଗୋଟେ କଥା, ଏଇ ଯେଉଁ ରିସେଣ୍ଟଲି ଆମର ହେଇଗଲା ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା, ତା ଦେହରେ କେତେ ଲୋକ ନିଜର ବଡ଼ିର କେତେ କେତେ ପାର୍ଟସ୍ ହରାଇ ଦେଇଛନ୍ତି ଯେ ଠିକ୍ ନାହିଁ। ଆଉ ମୁଁ ଦାନ୍ତ ଯୋଗୁଁ ଯଦି ଏତିକି ଟାଇମ୍ ପାଇଁ ମୁଁ ଅଧଘଣ୍ଟାଏ, ବର୍ତ୍ତମାନ ସୁଦ୍ଧା ଯାହା 2 ଘଣ୍ଟା ହେଇଗଲାଣି, ଏବେ ବି ମୋ ମନ ଦୁଃଖ ଅଛି। ଯଦି ମନ ଦୁଃଖ ହେଇପାରୁଛି, ତାହେଲେ ତାଙ୍କର ତ କେତେ କେତେ ବଡ଼ି ପାର୍ଟସ୍ କେତେ କ'ଣ ହରେଇଛନ୍ତି ଯେ ଠିକ୍ ନାହିଁ। ଆଉ କେତେ ଲୋକ ତାଙ୍କ ନିଜ ଲୋକମାନଙ୍କୁ ହରେଇ ଦେଇଛନ୍ତି। ସୋ ସେମାନେ ସମସ୍ତଙ୍କ ପାଇଁ ପ୍ରେୟାର କରିବା ଯେ ସେମାନେ ଯେତେ ଜଣଙ୍କର ଦେହାନ୍ତ ଘଟିଛି, ସେମାନଙ୍କର ଆତ୍ମା ଶାନ୍ତି ପାଉ। ଆଉ ଯେଉଁମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଇଛି, ସେମାନେ ନିଜ ନିଜର ଯଥାସମ୍ଭବ ଜିନିଷ ଫେରି ପାଆନ୍ତୁ, ନିଜର ବଡ଼ି ପାର୍ଟସ୍ ସବୁ ଫେରି ପାଆନ୍ତୁ। ତ ମୁଁ ଯାଉଛି ବର୍ତ୍ତମାନ ମେଡ଼ିକାଲ ଦାନ୍ତ ଦେଖେଇବାକୁ, ଯାହା ସହିତ କ'ଣ କିଛି ହେଇପାରିବ। କିନ୍ତୁ ସେମାନଙ୍କ ପାଇଁ ବି ମନ ଦୁଃଖ, ସେମାନଙ୍କର ବି ସବୁ କିଛି ଭଲରେ ଭଲରେ ଭଲ ହେଇଯାଉ, ଏତିକି ଖାଲି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତ ମୁଁ ଦାନ୍ତ ଦେଖେଇକି ଆସିଲା ପରେ ଆପଣଙ୍କ ସହିତ ସେୟାର କରିବି ଯେ ଡକ୍ଟର କ'ଣ କହିଲେ ଆଉ କ'ଣ ହେଲା। ଆଉ ତା ଭିତରେ ଆମେ ସମସ୍ତେ ମିଶିକି କିଛି ସମୟ ପାଇଁ ପ୍ରାର୍ଥନା କରିବା ଯେ ତାଙ୍କ ଯାହାର ଯାହା କ୍ଷତି ହେଇଛି, ବହୁତ କମ୍ରେ କମ୍ରେ ସମସ୍ତଙ୍କ କ୍ଷତି ମେଣ୍ଟିଯାଉ। ଆଉ ଯେଉଁମାନଙ୍କର ତ ଦେହାନ୍ତ ହେଇସାରିଛି, ଆମେ ସେମାନଙ୍କୁ କିଛି ବି ଫେରାଇ ପାରିବାନି। ଆଉ ସେମାନଙ୍କ ପାଇଁ କିଛିଟା ପ୍ରାର୍ଥନା ତ କରିପାରିବା ଯେ ତାଙ୍କ ଆତ୍ମା ଶାନ୍ତି ପାଉ। ଆଉ ବି ଆମେ ଅଧିକା କ'ଣ କରିପାରିବା? ଆଉ ହଁ, ଯେଉଁମାନେ ସମସ୍ତେ ନିକଟସ୍ଥ ଡାକ୍ତରଖାନା କି ରକ୍ତଦାନ ଶିବିରରେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ। ଏଇଟା ବର୍ତ୍ତମାନ ପାଇଁ ନିହାତି ଜରୁରୀ। ଯଦି ହେଲା, ମୁଁ ଆଜି ଯାଇକି ବ୍ଲଡ଼ ଡୋନେଟ୍ ନିଶ୍ଚିତ ଭାବେ କରିକି ଆସିବି। ଆଜି ତ ଯାଉଛି ଡାକ୍ତରଖାନା, ତ ସେଇ ହିସାବରେ ବ୍ଲଡ଼ ଡୋନେଟ୍ ବି କରିକି ଆସିବି। ସୋ ଆପଣମାନେ ବି ଯଥାସମ୍ଭବ ନିଜ ନିକଟସ୍ଥ ଡାକ୍ତରଖାନା ଆଉ ରକ୍ତଦାନ ଶିବିର ଯେଉଁଠି ଯାହା ପଡ଼ୁଛି ପାଖରେ ଆଖରେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ, କି ରେଡ଼୍ କ୍ରସ୍ ଯାଉଛି, ଯେଉଁଠି ହେଲେ ବି ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ, କାରଣ ଆମର ଏଇ ବ୍ଲଡ଼ ତାଙ୍କର ଏଇଲେ ବହୁତ ଦରକାର ପଡ଼ୁଥିବ, ସେଥିପାଇଁ କି।